ଇସ୍କ ତ ହବ, ହେଲେ ହ୍ୟୁମାନ ନଥିବେ। ପ୍ରେମର ଗଜଲ ଗାଇବାକୁ ଆଉ ନଥିବେ ସେ ସୌଦାଗର। ମା ତୋ ବିନା ମୁଁ ରହିପାରିବିନି କହି ପୁଅଟା ଆଜି ଅଭିମାନ କରି ତା ମାକୁ ଛାଡ଼ି ଚାଲିଯାଇଛି। ଚିରିଂ ଚିରିଂ ବାଜିବ, କିନ୍ତୁ ଆଉ ସେ ମେଲୋଡିୟସ୍ ଭଏସ୍ ନଥିବ। ନାରେ ନାରେ ଟିକେ ରହରେ, ଚାଲିଯା ନା ତୁ ଏକା କରି। ଆଜି ତାଙ୍କ ପାଇଁ ଗାଉଛନ୍ତି ଲୋକେ। ଅନେକ ସଂଳାପ ତାଙ୍କ ସ୍ୱରରେ ହୋଇଉଠିଛି ମନ୍ତ୍ରମୁଗ୍ଧ। ସେ ବଡ଼ ବଡ଼ ଷ୍ଟାରଙ୍କ ପାଲଟିଛନ୍ତି ସ୍ୱର। ସେ ସଙ୍ଗୀତର ଯାଦୁଗର କହିଲେ ଭୁଲ ହେବନି। ଅନେକ ଭଙ୍ଗା ହୃଦୟକୁ ଯୋଡ଼ିଥିବା, ଅନେକ ହୃଦୟକୁ ଖୁସି ଦେଇଥିବା ଗୀତ ମାଧ୍ୟମରେ ଅନେକଙ୍କ ସାହାରା ପାଲଟିଥିବା ସ୍ୱର ଆଜି ନୀରବ। ନିଜ ଦୁଃଖକୁ ନିଜ ଭିତରେ ଚାପି ରଖି ସମସ୍ତଙ୍କୁ ହସାଉଥିବା ସାଗର ଆଜି ବୁଡ଼ିଯାଇଛି। କମ୍ ବୟସରେ ଅନେକ ସଫଳତା, ଅଳ୍ପ ଦିନରେ ଅନେକ ସ୍ମୃତି। ଓଡ଼ିଶାର ସଙ୍ଗୀତ ଜଗତରେ ଅନ୍ୟତମ ପ୍ରତିଭାବାନ ଆଉ ଅପ୍ରତିଦ୍ୱନ୍ଦ୍ୱୀ ଗାୟକ ଥିଲେ ହ୍ୟୁମାନ ସାଗର। ମାତ୍ର 34 ବର୍ଷ ବୟସରେ ତାଙ୍କର ଅକାଳ ବିୟୋଗ ସମଗ୍ର ସଙ୍ଗୀତ ଜଗତରେ ସୃଷ୍ଟି କରିଛି ଅପୂରଣୀୟ କ୍ଷତି। ଇସ୍କ ତୁହି ତୁ ଗୀତରୁ ଓଡ଼ିଶା ସିନେମା ଜଗତରେ ପରିଚୟ, ଓଡ଼ିଶାର ନୂଆ ସ୍ୱର। ସାଗରଙ୍କ ସ୍ୱର ଓଡ଼ିଶାରେ ବଲିଉଡ ସିଙ୍ଗରଙ୍କ ଏଣ୍ଟ୍ରିରେ ପୂର୍ଣ୍ଣଚ୍ଛେଦ ପକାଇଥାଏ। ରୋମାଣ୍ଟିକ୍ ହେଉ ଅବା ବେଦନା ଭରା, ଭକ୍ତି ହେଉ କିମ୍ବା ଅନ୍ୟ ଗୀତ, ସବୁଥିରେ ସବୁବେଳେ ସେ ଥିଲେ ସୁପରହିଟ୍। ବୟସ ସିନା କମ୍, କିନ୍ତୁ ଅଭିଜ୍ଞତାରେ ବଡ଼ ବଡ଼ ହସ୍ତିଙ୍କୁ ବି ପଛରେ ପକାଇ ଦେଉଥିଲେ ହ୍ୟୁମାନ ସାଗର। ହ୍ୟୁମାନ 25 ନଭେମ୍ବର 1990 ବଲାଙ୍ଗୀରର ଟିଟିଲାଗଡ଼ରେ ଜନ୍ମ। ବାପା ଜେଜେ ଉଭୟ ଥିଲେ ସଙ୍ଗୀତ ସହ ଜଡ଼ିତ। ସେଥିପାଇଁ ତ ହ୍ୟୁମାନ ବି ଥିଲେ ସ୍ୱରରେ ପକ୍କା, ପାଠରେ ବି ଥିଲେ ବହୁତ ଆଗରେ। ମେଡିକାଲ ପାଇଁ ବର୍ଷେ ଡାକ୍ତରୀ ପାଠ ବି ପଢ଼ିଲେ, କିନ୍ତୁ ମନ ଥିଲା ସଙ୍ଗୀତରେ। ସବୁକିଛି ଛାଡ଼ି ଆସିଲେ କଟକ। 2012ର କଥା, ଏକ ଘରୋଇ ଚ୍ୟାନେଲରେ ହୋଇଥିବା ରିଆଲିଟି ଶୋରେ ସେ ବିଜେତା ସାଜିଲେ। ଏଇଠୁ ଆରମ୍ଭ ହୋଇଥିଲା ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ସାଗରଙ୍କ ସଫର। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦଙ୍କ ପାଖରେ ପ୍ରଥମେ ଡମି ଗାଇଲେ, ତାପରେ ଗୋଟିଏ ଫିଲ୍ମରେ ମିଳିଥିଲା ଚାନ୍ସ। 2015ର ଇସ୍କ ତୁହି ତୁର ଡେବ୍ୟୁ ପୁରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା। ଆଉ ପଛକୁ ଚାହିଁନାହାନ୍ତି ହ୍ୟୁମାନ। 50ରୁ ଅଧିକ ସିନେମାରେ 150ରୁ ଅଧିକ ଗୀତ ଗାଇଛନ୍ତି। ଭାଗ୍ୟର ବିଡ଼ମ୍ବନା, ହ୍ୟୁମାନ ସାଗରଙ୍କ ଲିଭର ଖରାପ ଥିବାବେଳେ କିଡନୀ ଗୁରୁତର ଭାବରେ ପ୍ରଭାବିତ ହୋଇଥିଲା। ସେ କିଛି ସପ୍ତାହ ହେଲା କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଗତ ଶୁକ୍ରବାର ଏମ୍ସ ସ୍ଥାନାନ୍ତର କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ଘଟିନଥିଲା। ତାଙ୍କର ଅନେକ ଅଙ୍ଗ ଅଚଳ ହୋଇପଡ଼ିଥିବା ଡାକ୍ତର କହିଥିଲେ। ଆଉ ଶେଷରେ ସେ ଆମ ସମସ୍ତଙ୍କୁ ଅଲବିଦା କହିଛନ୍ତି। ଅନେକ ଅକୁହା କଥା ଓ କୋହକୁ ଚାପି ଧରି ସେ ସିନା ଚାଲିଗଲେ, କିନ୍ତୁ ଦେଇଗଲେ କେବଳ ଦୁଃଖ ହିଁ ଦୁଃଖ। ଏକାକୀ କେମିତି ବଞ୍ଚିବ ପୁଅ ଛେଉଣ୍ଡ ମା? ଏବେ ଅନେକ ଅଭିଯୋଗ, ଅନେକ ସମବେଦନା, ଅନେକ ଆରୋପ ଆଉ ପ୍ରତ୍ୟାରୋପ। ହେଲେ କ'ଣ ହେବ, ସମସ୍ତଙ୍କୁ ସ୍ୱରରେ ବାନ୍ଧି ରଖାଇଥିବା ଲୋକଟା ଆଜି ଲୁହର ସାଗରରେ ଭିଜେଇ ଦେଇ ଚାଲିଗଲା। ଟିଟିଲାଗଡ଼ ମାଟିରେ ସମ୍ପନ୍ନ ହୋଇଛି ଶେଷକୃତ୍ୟ। ଜଣେ ଜୁଏଲକୁ ହରାଇ ସ୍ତବ୍ଧ ଓଲିଉଡ ଜଗତ। ଆଖିରେ ଲୁହ, ମନରେ କୋହ ରଖି ହ୍ୟୁମାନକୁ ନ୍ୟୁଜ୍ 7 ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ତୁମେ ସଙ୍ଗୀତରେ ଏମିତି ଅମର ରୁହ।